ଏବଂ ଆମ ଦଳରେ ଆଜି ସାମିଲ ହେଲେ। କେବଳ ଗୋପାଳପୁର ନୁହେଁ, ଆଖପାଖର ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ୟାର ପ୍ରଭାବ ପଡ଼ିବ।
ଏକଦା ବିଭୀଷଣଙ୍କ ପାଇଁ ଛାରଖାର ହୋଇଯାଇଥିଲା ରାବଣର ସୁନାର ଲଙ୍କା। ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମକୁ ଧୂଳିସାତ କରିବାରେ ପ୍ରଦୀପ ବନିବେ କି ବଡ଼ ମୋହରା? ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ସେଇ ଅସାଧାରଣ ଭିଡ଼ିଓ। ଓଡ଼ିଶାରେ ଏବେ ଗଞ୍ଜାମ ହିଞ୍ଜିଳି ପଟେ ଡବଲ ଇଞ୍ଜିନ୍ ଚାଲିବ। ଡବଲ ଇଞ୍ଜିନ୍ କାହିଁକି ଚାଲିବ? କିଏ ଚଲେଇବ? କାହା ପାଇଁ ଚାଲିବ? ସାଧାରଣ ଲୋକର ସେଇ ଅସାଧାରଣ ବାଣୀ। ଯେତେବେଳେ ଓଡ଼ିଶା ରାଜ୍ୟରେ ବା ଓଡ଼ିଶା ଦେଶରେ ଶଙ୍ଖ ଦଳ ବିଜେଡ଼ି ଶାସନ କରୁଥିଲା ଆଦ୍ୟରୁ, ବିଜେଡ଼ିର ମନ୍ତ୍ରୀମାନେ କ'ଣ କଲେ? ସବୁ ବେଇମାନି କଲେ। ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇ ସାରିକି ଏମାନେ ସବୁ ବେଇମାନି ଆରମ୍ଭ କରିଦେଲେ। ଯେତେବେଳେ ନବୀନ ବାବୁ ବହୁତ ଚିନ୍ତାରେ ପଡ଼ିଗଲେ, କହିଲେ କ'ଣ କରିବି, ଏଇ ଯେଉଁ MLA ମାନେ ମୋ ନାମରେ ନାମିତ ହୋଇ ଇଲେକ୍ସନ୍ ଜିତିଲେ, କିନ୍ତୁ ମୋତେ ଆଜି କଳଙ୍କର କଳୁଷିତରେ ଭାଗି କରୁଛନ୍ତି। କିଏ ଥେଇ ଥେଇ ହେଉଛି, କିଏ ଧେଇ ଧେଇ ହେଉଛି, ଏଇ ଟାଇପ୍ର ଯେତେବେଳେ କଲେ, କିଏ କଳାଧନରେ ସମ୍ପୃକ୍ତି ହେଲାଣି, କିଏ ରାସଲୀଳାରେ ସମ୍ପୃକ୍ତି ହେଲାଣି, କେଉଁ MP MLA କ'ଣ କଲେଣି, ଖେଳ, ବିଭିନ୍ନ ପ୍ରକାର ଖେଳ, ରସର ଖେଳ, ରାସର ଖେଳ ଆଉ ଲୀଳା ମାନେ କଲେଣି। କୃଷ୍ଣଲୀଳାଠୁ ଧରିକି ରାମଲୀଳା ପର୍ଯ୍ୟନ୍ତ ଯେତିକି କରିଲେ, ନବୀନ ବାବୁଙ୍କର ମୁଣ୍ଡରେ କଳଙ୍କ ଲାଗିବାକୁ ଗଲା। ଚିନ୍ତାରେ ପଡ଼ିଯାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଏହି ସମୟରେ ଦିଲ୍ଲୀରୁ ଏକ କଲ୍ ଆସିଥିଲା। ହ୍ୟାଲୋ ନବୀନ ବାବୁ, ମୁଁ ଆପଣଙ୍କୁ ଏକ ଭଳି ବିଶ୍ୱସ୍ତ ଲୋକ ଜଣେ ତୁମ ପାଖକୁ ପଠାଉଛି। ଏତେ ବିଶ୍ୱାସୀ ହେଇକି ସେ ରହିବେ ନା ତୁମର ଏଇ ଯେଉଁ ବେଦେଡ଼ିଆ ହେଇକି ଯେଉଁ ମନ୍ତ୍ରୀ, MLA, MP ମାନେ ସବୁ ଅଛନ୍ତି, ତାଙ୍କୁ ସାଇଜ୍ କରିବାର ଗୋଟିଏ ଲୋକ ଅଛି ମୋ ପାଖରେ। ନବୀନ ବାବୁ କହିଲେ, ତାହେଲେ ଦିଲ୍ଲୀରୁ ତାଙ୍କୁ ମୋ ପାଖକୁ ପଠେଇ ଦିଅ। ସେ ଲୋକ ଜଣକ ଆସିଲେ ଆଉ ନବୀନ ବାବୁଙ୍କର ଅତି ପ୍ରିୟ ଭାଜନ ହେଲେ। ଏଭଳି କି ଏଇ 147 ଜଣ ମନ୍ତ୍ରୀ ଯିଏ ଭବିଷ୍ୟତରେ ନବୀନ ବାବୁଙ୍କ ମୁହଁକୁ କଳା କରିବାକୁ ବସିଥିଲେ, କଳଙ୍କିତ କରିବାକୁ ବସିଥିଲେ, ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ଗୃହ ବିଭୀଷଣ ସାଜିବାକୁ ଯାଉଥିଲେ। ତେଣୁ ସେଇ ଯେଉଁ ବିଶ୍ୱସ୍ତ ଲୋକଙ୍କୁ ସେ ଦିଲ୍ଲୀରୁ ଆଣିଥିଲେ, ସେଇ ବିଶ୍ୱସ୍ତ ଲୋକଙ୍କ ସବୁ ଦାୟିତ୍ୱ ଦେଇଦେଲେ। କହିଲେ ନା, କହିଲେ ଯେଭଳି ଆକାଶରେ ଶହ ଶହ ତାରାମାନେ ଅଛନ୍ତି, କିଛି ଲାଭ ନାହିଁ, ଏ କଳୁଷିତ କାଳିମା ଅନ୍ଧକାରକୁ ଦୂର କରିପାରୁନାହାନ୍ତି। ମୋର ମାତ୍ର ଗୋଟିଏ ଚନ୍ଦ୍ର ଦରକାର। କହିଲା ବରଂ ଏକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନି, ଏକ ଚନ୍ଦ୍ର ସ୍ତମହନ୍ତି ତାରା। ତେଣୁ 100ଟା ମୂର୍ଖ ପିଲା ଅପେକ୍ଷା ଗୋଟିଏ ଗୁଣିବାନ ପିଲା ଦରକାର। ସେମିତି ସହସ୍ର ତାରା ଅପେକ୍ଷା ଗୋଟିଏ ଆଲୋକିତ କରୁଥିବା ଗୋଟିଏ ଚନ୍ଦ୍ର ଦରକାର। ସେ ଚନ୍ଦ୍ର ଜଣକ କିଏ, ଯାହାଦ୍ୱାରା ଓଡ଼ିଶାର ରାଜ୍ୟର ବା ଦେଶର ଶାସନ ଭାର ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏଇ ଯେଉଁ ମନ୍ତ୍ରୀ MLA ଥିଲେ 2009 ମସିହା ଭିତରେ ସବୁ ସାଇକେଲ ପେଲିବାର ଯୋଗ୍ୟ ଥିଲା, ରୁଟି ବିସ୍କୁଟ ମାର୍କେଟରେ ବସିକି ବିକିବାର ଯୋଗ୍ୟତା ଥିଲା, ସେମାନେ ଆଜି କୋଟିପତି ହେଲେ କିପରି? ୟାକୁ ଚିନ୍ତା କରି ନବୀନ ବାବୁ କ'ଣ କଲେ? ସେଇ ଗୋଟିଏ ଲୋକକୁ ଦିଲ୍ଲୀରୁ ମଗେଇଲେ, ଯିଏକି ଆଜି ସାରା ଓଡ଼ିଶାକୁ ଦାୟିତ୍ୱ ନେଲେ। ଆଉ ଏ 120 ଜଣ ବା ବିଜେଡ଼ିରେ ଯେତିକ MLA ଥିଲେ, ତାଙ୍କ ପାଦ ଚାଟିଲେ। ଆସିଲେ ସିଏ କେଉଁଠୁ? ଦିଲ୍ଲୀରୁ ଆସିଲେ। ତାଙ୍କ ଘର କେଉଁଠି? ତାଙ୍କ ଘର ହେଲା ତାମିଲନାଡ଼ୁ। ତାଙ୍କ ନାମ ହେଲା ଭିକେ ପାଣ୍ଡିଆନ। ସିଏ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଜ୍ୱାଇଁ ହେଲେ। ତାଙ୍କ ହାତରେ ଦେଲେ ଶାସନ ଭାର। ସିଏ ହେଲେ ପୂର୍ଣ୍ଣଚନ୍ଦ୍ର। ଆଉ ଶତଗୁଣୀ ପୁତ୍ର ଅପେକ୍ଷା ମୂର୍ଖ, ଶତ ମୂର୍ଖ ପୁତ୍ର ଅପେକ୍ଷା ଗୋଟିଏ ମାତ୍ର ସିଏ ଗୁଣୀ ହେଲେ ବିଦେଶୀର ଛୁଆ। ଆମ ଦେଶରେ, ଓଡ଼ିଶା ଦେଶରେ ସିଏ ତାଙ୍କୁ ଶାସନ ଦାୟିତ୍ୱ ଦିଆଗଲା। ଆଉ ଏଇ 120 ଯେଉଁ ବିଜେଡ଼ି MLA ମାନେ, ତାଙ୍କମାନଙ୍କର ଯେଉଁ କୃଷ୍ଣଲୀଳା, ରାମଲୀଳା, ଥେଇ ଥେଇ ଦେଇ ଦେଇ ନୀତି ସବୁ ଜାଣିଛନ୍ତି ସିଏ। କାହା ପାଖ କେମିତି ଜାଣିଲେ ନା, ସିଏ ଥିଲେ ନବୀନ ବାବୁଙ୍କ କତି। ତେଣୁ ନବୀନ ବାବୁ କହିଲେ, ତୁମକୁ ମୁଁ ମୋ ଦାୟିତ୍ୱ ଦେଲି, ତୁମେ ଯେଉଁ ଆକାରରେ କୀଳା ଚାଞ୍ଛିକି ଗଜେଇ ପାରିବ, ସେ ଆକାରରେ ତୁମକୁ ଦାୟିତ୍ୱ ଦେଇଦେଲି। ତେଣୁ ପାଣ୍ଡିଆନ ବାବୁ କ'ଣ କଲେ? କୀଳାର ଦାୟିତ୍ୱ ଯେତେବେଳେ ନେଇଗଲେ, ଆଉ ଯେଉଁ ମନ୍ତ୍ରୀ, MLA, MP ସବୁ ଥିଲେ ନା ବିଜେଡ଼ିର, ସିଏ ଜାଣିଲେ ଆମେ କୃଷ୍ଣଲୀଳା ଆଉ ରାମଲୀଳାରେ ସମ୍ପୃକ୍ତ ଥିଲୁ। ସେଥିପାଇଁ ବାଧ୍ୟ ହୋଇ ମୁଣ୍ଡ ଖଟେଇଲେ, ତୁଣ୍ଡ ଖୋଲିଲେନି, ତୁଣ୍ଡ ବି ବନ୍ଦ କରିଦେଲେ। ପାଣ୍ଡିଆନ ବାବୁଙ୍କର ପାଦ ଚାଟିବା ଆରମ୍ଭ କରିଦେଲେ। ଆଉ ଟେଣ୍ଟ ବାନ୍ଧିବା, ଖୁଣ୍ଟ ପୋତିବା, ଏମିତିକି ତାଙ୍କ ପଥରେ ଫୁଲ ବୃଷ୍ଟି କଲେ। କାରଣ କ'ଣ ନା, କୃଷ୍ଣଲୀଳା ରାମଲୀଳା ଯେତେ କରିଛ ବାବୁ କୀଳା, ସବୁ ପାଣ୍ଡିଆନକୁ ଜଣା। ସେଥିପାଇଁ ପାଣ୍ଡିଆନ ବାବୁ କହିଲେ, ମନେ ରଖ MLA, MP ମାନେ, ଯିଏ ଅଧିକା ଭୋଟ ନେଇକି ଆସିବ ନା, ସିଏ ମୋ ସହ ଯିବ ଆଉ ନବୀନ ବାବୁଙ୍କ ସାକ୍ଷାତ କରିବ। ଆଉ ଯିଏ କମ ଭୋଟ ବ୍ୟବଧାନରେ ଜିତିବ, ଆଉ ଏ ହାତ ହଲା ଦର୍ଶନ ପାଇବନି, ତାଙ୍କୁ ମୁଁ ଭେଟ କରେଇ ଦେବିନି। ସେ ପାୱାରଟା ମୁଁ ଏକୁଟିଆ ପାଇଛି। ତମ ଭଳି ଶତମୂର୍ଖ ପୁତ୍ର ଥିବା ଅପେକ୍ଷା ଏକ ଗୁଣୀ ପୁତ୍ର ସେ ଚୟନ କରିଛନ୍ତି। ସେଥିପାଇଁ ଆଜି ସାରା ଓଡ଼ିଶା ଦେଶରେ ପାଣ୍ଡିଆନ ବାବୁ ସବୁଠି ସବୁ କର୍ମ କରୁଛନ୍ତି। ଆଜି 4.5 କୋଟି ଓଡ଼ିଶାବାସୀଙ୍କର ଉପକାର ଯଦି କରୁଛନ୍ତି ପାଣ୍ଡିଆନ ବାବୁ, ଆଉ MLA, MP ମାନେ ସେ ଏରିଆକୁ ଆଉ ଯାଉନାହାନ୍ତି, ତାଙ୍କୁ କେହି ବାସିରେ ଚୁକୁନାହାନ୍ତି। ତେଣୁ ଆଜି ଏଇ ଓଡ଼ିଆର ଯେତିକ ସବୁ MLA ଆଉ MP ମାନେ ଥିଲେ, ପାଣ୍ଡିଆନ ବାବୁଙ୍କର ପାଦଚଟା କୁକୁର ସଦୃଶ୍ୟ ହୋଇଗଲେ। କାରଣ ଓଡ଼ିଶାରେ ସେଭଳି ସୁପୁତ୍ର କେହି ଆଉ ନାହାନ୍ତି, ସବୁ କଳୁଷିତ ହୋଇଯାଇଛନ୍ତି କଳଙ୍କର କାଳିମାରେ, କୃଷ୍ଣଲୀଳା, ରାମଲୀଳା, ରାସଲୀଳା କରିକି। ସେଥିପାଇଁ ନବୀନ ବାବୁଙ୍କର ଆଉ କାହା ପ୍ରତି ବିଶ୍ୱାସ ଆସିଲାନି, ଯାହାଫଳରେ ପାଣ୍ଡିଆନ ବାବୁଙ୍କୁ ଦାୟିତ୍ୱ ଦେଲେ। ଆଉ ଏଥିରେ ଭାଇମାନେ କିଏ କେତେ ଦୂର ଭଲ ଭାବ ବା ଖରାପ ଭାବ, ଆମେ ରାଜନୀତି କଥା ନୁହଁ, ଯେଉଁଟା କହିବୁ ସତ୍ୟର ଯେଉଁଟା ପ୍ରକାଶ ହେଉଛି ସାମ୍ନାରେ ଦେଖୁଛୁ। କିନ୍ତୁ ଏଥିରେ ବି ଦୁଇ ପ୍ରକାର ବିଚୁକ୍ତି ସକାଶେ ଆଜି ଯେଉଁଠି 120 ବିଜେଡ଼ି ଆସିଥିଲା, 2024ରେ 85ଟି ମାତ୍ର ବିଜେଡ଼ି ସଂଖ୍ୟାଗରିଷ୍ଠତା ଆସିବ 85। କାହିଁକି ଏତେ ହ୍ରାସ ହେଲା? କାହା ପାଇଁ ହେଲା? କିଏ ସେଇ ବିଭୀଷଣ ଯାହା ପାଇଁ ଆଜି ବିଜେଡ଼ି ସରକାର ଗଢ଼ିବ ମାତ୍ର 85ଟି ଏମ୍ଏଲ୍ଏଙ୍କୁ ନେଇକି? କାରଣ କିଛି ଡବଲ ଇଞ୍ଜିନ୍ ଚାଲିବ।
କିଛି ଡବଲ ଇଞ୍ଜିନ୍ ଚାଲିବ, କିଛି ଡବଲ ଇଞ୍ଜିନ୍ ଚାଲିବ। ଭାଇମାନେ, ଖୋଲୁ ଖୋଲୁ ଖୋଲିଦେଲି ଗୁପ୍ତ ଗୁମର କଥା। ଯଦି ଶରୀରକୁ ନଦେବ ବ୍ୟଥା, ଲାଇକ୍ ଗୋଟିଏ କରିବ। ଆପଣମାନଙ୍କୁ ମୋର ଏହା ହୃଦୟ କଥା। ସାଧାରଣ ଲୋକର ଆଜି ଅସାଧାରଣର ବାଣୀ। ନମସ୍କାର ଭାଇ। କାହାର ବିରୋଧରେ ଯିବୁନୁ, ସାଧାରଣ ଲୋକ, ଯୁଆଡ଼େ ଭରସା ସିଆଡ଼େ ଛତା। ନମସ୍କାର,